ସହରରେ ବେଆଇନ ପାର୍କିଂ ଏବଂ ଜବରଦଖଲ, ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ବିଭାଗ ବିଭାଗ ମଧ୍ୟରେ ଦୋଷ ଲଦାଲଦି। ଦିନକୁ ଦିନ ବିଗିଡ଼ି ଯାଉଛି ଯାଜପୁର ସହରର ଟ୍ରାଫିକ୍ ସମସ୍ୟା। ଯୁଆଡ଼େ ଚାହିଁଲେ ବେଆଇନ ପାର୍କିଂ ସହିତ ଉଠା ଦୋକାନୀଙ୍କର କେବିନ୍ ଟ୍ରାଫିକ୍ ଯନ୍ତ୍ରଣାକୁ ଦ୍ୱିଗୁଣିତ କରୁଛି। ଦିନକୁ ଦିନ ସହରର କଳେବର ବଢ଼ିବା ସହିତ ଲୋକ ଏବଂ ଗାଡ଼ିମୋଟର ସଂଖ୍ୟା ଢେର ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ସହରର ପ୍ରମୁଖ ରାସ୍ତାକୁ ଦୁଇଥାକିଆ ଏବଂ ପ୍ରଶସ୍ତ କରାଯାଇଛି। ତଥାପି ରାସ୍ତାରେ ସୁରକ୍ଷିତ ଯାତାୟାତ ସମ୍ଭବ ହେଉନି।
ରୋଡ଼ ବି ସମ୍ପ୍ରସାରଣ ହେଉଛି, ସରକାର କରୁଛନ୍ତି, ଦେଖିଲା ବେଳକୁ କିଛି କାମ ଦେଉନି, ଏପର୍ଯ୍ୟନ୍ତ କିଛି ସକ୍ସେସ୍ ହେଉନି। ତ ବାକି ରୋଡ଼ର ଯେଉଁ ପାର୍କିଂରେ ସରକାରଙ୍କୁ ମୋତେ ଏତିକି ଅନୁରୋଧ, ପାର୍କିଂର ସୁବିଧା କରନ୍ତୁ ଆଉ ଲୋକ ଉଠା ଦୋକାନୀମାନଙ୍କୁ ସେଇ ଜାଗା ସମସ୍ତଙ୍କୁ ଭଲ ଜାଗାରେ ବସାନ୍ତୁ। ରସ୍ ଜାଗାରେ ଯେଉଁମାନେ ଆକ୍ସିଡେଣ୍ଟ ତା ପାଇଁ ହେଉଛି, ଉଠା ଦୋକାନୀଙ୍କ ପାଇଁ ଅଧିକାଂଶ ଅଧିକା ଉଠା ଦୋକାନୀ ପାଇଁ ରସ୍ ବି ହେଉଛି, ଆକ୍ସିଡେଣ୍ଟ ବି ହେଉଛି।
ମାନସାପୋଲଠାରୁ ମେଡିକାଲ ଛକ, ଗାନ୍ଧୀ ଛକଠାରୁ ମେଡିକାଲ ଛକ, ମେଡିକାଲ ଛକଠାରୁ ଗରିଆପୁର, ମେଡିକାଲ ଛକଠାରୁ ଯୋଡ଼ିକୁଅ ରାସ୍ତା ଏବେ ଜବରଦଖଲରେ। ଉଠା ବ୍ୟବସାୟୀମାନେ ନିଜର ବ୍ୟବସାୟ ପାଇଁ ଅଧା ରାସ୍ତା ପର୍ଯ୍ୟନ୍ତ ମାଡ଼ି ଆସୁଛନ୍ତି। ଅନେକ ସ୍ଥାନରେ ବେଆଇନ ଗାଡ଼ି ପାର୍କିଂ ଗୁରୁତର ସମସ୍ୟା ବି ସୃଷ୍ଟି କରୁଛି। ଯାଜପୁର ଜିଲ୍ଲା ଅମ୍ବର କୁମାର କର ଏହି ସମସ୍ୟାକୁ ଦେଖି ମେଡିକାଲ ଛକ, କୋସମା ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଉଠା ଦୋକାନକୁ ବାରଣ କରିଥିଲେ। ପରବର୍ତ୍ତୀ ସମୟରେ ବୃତ୍ତିଗତ ସୁରକ୍ଷା ପାଇଁ ପ୍ରଶାସନିକ ନିୟମ ମାନି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନର ଅନୁକମ୍ପାକୁ ପୁନର୍ବାର ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି।
ରାସ୍ତା ସମ୍ପ୍ରସାରଣ ହେଇଛି, କିନ୍ତୁ ସମ୍ପ୍ରସାରଣର କିଛି ମାନେ ନାହିଁ। କାରଣ ଯେହେତୁ ଏଇ ଯେଉଁ ଗାଡ଼ି ଘୋଡ଼ା ଏବଂ ବ୍ୟବସାୟୀମାନଙ୍କ ଦ୍ୱାରା ଉଠା ଦୋକାନୀ ଯେଉଁମାନେ, ସେମାନେ ରାସ୍ତାଟାକୁ ଅଧା ଭଳି ଗହଳି କରି କବ୍ଜା କରି ରଖିଛନ୍ତି। ଏମିତି ଅନ୍ୟ କେଉଁଠି କ'ଣ କହିବା, ଆମର ଯେଉଁ କଲେକ୍ଟରେଟ୍ ସାମ୍ନା, ଆମର ଥାନାର ସାମ୍ନା, ଏଠି ସବୁ ରାସ୍ତା ପୁରା ଗୋଟେ ପାଖ ରାସ୍ତା ପୁରା କଭର ହେଉଛି।
ସହର ସମସ୍ୟାକୁ ନେଇ ପୌରପାଳିକା ଏବଂ ଯାଜପୁର ତହସିଲ ପ୍ରଶାସନ ପରସ୍ପର ଉପରେ ଦୋଷ ଲଦାଲଦି ହେବାରେ ଲାଗିଛନ୍ତି। ଏହାରି ଭିତରେ ସହରର ଅଧା ରାସ୍ତା ଜବରଦଖଲରେ ଥିବାବେଳେ ମୁହଁ ଖୋଲିଛି ପୂର୍ତ୍ତ ବିଭାଗ। ସହରର ପ୍ରମୁଖ ସ୍ଥାନରୁ ଜବରଦଖଲ ଉଚ୍ଛେଦକୁ ନେଇ ଅଧୀକ୍ଷଣ ଯନ୍ତ୍ରୀ ଗତ ଅକ୍ଟୋବର 15 ତାରିଖରୁ ଯାଜପୁର ତହସିଲକୁ ଚିଠି ଲେଖିଛନ୍ତି। ତଥାପି ତାହା ସମ୍ଭବ ହୋଇପାରିନି, ଯାହାକି ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଏହି କାମ ତହସିଲ ପ୍ରଶାସନର ବୋଲି କହି ଚୁପ୍ ପୌର ପରିଷଦର ନିର୍ବାହୀ ଅଧିକାରୀ। ସହରବାସୀ ଅଣନିଶ୍ୱାସୀ ହେଉଥିବା ବେଳେ ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା କହୁଛନ୍ତି, ଖୁବ୍ଶୀଘ୍ର ନୋଟିସ୍ କରି ଜବରଦଖଲ ଉଚ୍ଛେଦ କରାଯିବ।
ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ସେ ଭ୍ରୂକ୍ଷେପ କରିନାହାନ୍ତି। ତଥାପି ଆମେ ସେମାନଙ୍କର ଲିଷ୍ଟ ଆଉଟ୍ କରିସାରିଛୁ ଅଲରେଡ଼ି। କରିସାରି ଆମେ ମ୍ୟୁନିସିପାଲିଟି ଇଓଙ୍କ ସାଙ୍ଗରେ କଥା ହେଇ, ଆମେ ଆଇଆଇସି ସାଙ୍ଗରେ କଥା ହେଇଯାଇଛୁ। ଆମେ ତାଙ୍କମାନଙ୍କୁ ପର୍ସନାଲ ନୋଟିସ୍ କରି ସେମାନଙ୍କୁ ଏଭିକ୍ସନ୍ କରିବା ପାଇଁ ଆଇନରେ ଯାହା ବ୍ୟବସ୍ଥା ଅଛି, ସେଇ ହିସାବରେ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସହରର ଟ୍ରାଫିକ୍ ସମସ୍ୟାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରି ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।